ଦେଖିବା ପୂର୍ବରୁ ପ୍ରଥମେ ପାର୍ଟ 1 ଯାଆନ୍ତୁ, ଦେଖି ଆସନ୍ତୁ, ଯାହାର ଲିଙ୍କ ଡିସ୍କ୍ରିପସନ ବକ୍ସରେ ଆପଣଙ୍କୁ ମିଳିଯିବ। ନଚେତ୍ ପାର୍ଟ 2 ଦେଖିଲେ ଆପଣ କହିବେ, କିଛି ବୁଝିପାରୁନୁ, କଣ କି ଭିଡିଓ କରୁଛ ତମେ? ତେଣୁ ଦୟାକରି ପ୍ରଥମେ ଯାଇ ପାର୍ଟ 1 ଭିଡିଓଟିକୁ ଦେଖି ଆସନ୍ତୁ। ଡିଙ୍ଗ ଡଙ୍ଗ। ମୁଁ ସେତେବେଳେ ସ୍ୱପ୍ନ ଦେଖୁଥିଲି, ଶଳା କରୋନା ଦିନରୁ ରାତି ଯାଏ କିଳା ଦେଇ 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 ସେତିକି ହେଲାଣି ଯେ ମୋ ସ୍ୱପ୍ନ ଭିତରେ ପଶି ମତେ ପୁଣି ଆହୁରି 100ଟା କିଳା କରୁଛି। ମୋ ଇଚ୍ଛା ହଉଛି 20 ବାଲ୍ଟି କଣ ସାନିଟାଇଜର ପିଇ ଯାଆନ୍ତି। ବାପା, ବାପା!
ଆରେ ବାବା, କଣ ହେଲା? ଏମିତି ଷଣ୍ଢ ଗୁହାଳ ହନ୍ତାଳ ମାରିଲା ଭଳିଆ ଏମିତି ହନ୍ତାଳି ହଉଛୁ କଣ?
ଓ ବାପା, ମୋ କଥାଟା ଟିକେ ଶୁଣ, ଏମିତି ଚଢି ଯାଉନା। ମୁଁ ଶୋଇଥିଲି, ହଠାତ୍ ସ୍ୱପ୍ନ ଦେଖିଲି ଯେ
ଓ ବାପା, ରହିଯା ରହିଯା, କୋଭିଡ ଟେଷ୍ଟ କରିଦିଏ।
ବାପା, କଣ? ମୁଁ ଡାକ୍ତରଖାନା ଯାଇଥିଲି ବାପା, ଆଉ କୋଭିଡ ରିପୋର୍ଟ ଆସିଲା ନେଗେଟିଭ। ମୁଁ ବହୁତ ଖୁସି ବାପା, ବହୁତ ଖୁସି। ତାହେଲେ ଜଲ୍ଦି ଜଲ୍ଦି କଣ ବାହାଘରଟା କରିଦେବା ଆଉ 2-3 ଦିନ ଭିତରେ।
ର, ବାହାଘର ଆଉ 6 ଦିନ ରହିଲା। ଏଇ 6 ଦିନ ତୁ ଘରେ ରହିଯା, କାରଣ ତୁ ବାହାରୁ ଆସିଛୁ। ଆମେ ବି ସଚେତନ ହବା। ଆଉ 6 ଦିନ ପରେ ଗୁଲରେ ଗୁଲରେ ହେବେ।
ବାପା, ତମର ଯୋଉ କଥା ନା। ହଉ ବାପା, ମୁଁ ଆସୁଛି।
ମୋ ପୁଅର 3 ଦିନ ପରେ ମଙ୍ଗନ ଆଉ ତାପରେ ବାହାଘର। ମୋ ମନ ତ ପୁରା କୁନୁରୁ କୁନୁରୁ ହେଇଯାଉଛି। ସେଇ ଖୁସି ଯାଇ ଟିକେ ନାଚିଦିଏ।
ଆମ ଭାଇ ବାହାଘର, ସିଏ ନ ଡାକୁ, ଆମେ ଆଇଛୁ, ନାଚିବା ନା?
ଶଳା ଖାଲି ଚଢି ଯାଉଛି, ମତେ ଟିକେ ଛାଡ଼, ମୁଁ ଉଠେଇବି। ରୁହ ବେ, ଚଢିକି ଫଟୋ ଉଠଉଛନ୍ତି। ଆବେ, ମୁଁ ତ ତମ ପାଖରେ ସବୁବେଳେ ବିଜି ହେଇକି ରହୁଛି, ତମେ ଯେତେବେଳେ ଚାହିଁବ ଫଟୋ ଉଠେଇ ପାରିବ। ଶଳା ଏବେ ଆସିକି ଚଢି ଯାଉଛି। ଶଳା ସବୁଦିନ ଉଠେଇବା ଅଲଗା। ରୁହ, ପିଠିରେ। ଶଳା ଆଗରୁ ଗୋଟେ ଫଟୋ ଉଠେଇବାକୁ ଗଲେ ଡିଏସଏଲଆର କ୍ୟାମେରା ଆଣ, ନହେଲେ ଆମେ ଫଟୋ ଉଠେଇବୁ ନା। ନଚକମତି ଲୋକ ଗୁଡ଼ା ତ, ତମେ ଡିଏସଏଲଆର ଫଟୋ ଉଠେଇବ, ଆମେ ଇନଷ୍ଟାଗ୍ରାମ ଫେସବୁକରେ ଛାଡ଼ିବୁ।
ଆଜି ଟୋକାଟା ପୁରା ଫୁଲୁଛି।
ମତେ ବି ଆଣି ଦେଖେଇବ, ଯା ଭଲ ଟିକେ ଫଟୋ ଉଠେଇବ।
ଟୋକାଟା ପୁରା ଆଜି କନକ ନା।
ଚାଲ ଯା, ଦୁଷ୍ଟ ଗୁଡ଼ା।
ଏଇଠି ଭାଉଜ ବସି, ଭାଉଜ। ଆରେ କନ୍ୟା ଘର କଞ୍ଜୁସ ସରିଗଲେ ମାମୁଁ ହବ, ଯା ଶୀଘ୍ର ଖାଇଦବ।
ଚାଲ ଶୀଘ୍ର, ଭାଉଜକୁ ବ୍ରାହ୍ମଣ ବେଦୀ ଡାକିଦେବା। ଆସ, ଆସ। ଭାଇ ଫଟୋ ଉଠେଇବା।
ଭାଉଜ, ଏ ଭାଉଜ, ଖୋଲ ମ। ହେ କବାଟ, କବାଟ।
କଣ କରିବୁ? ଖୋଲ ଖୋଲ। ଭାଉଜ, ଓ କିଏ ଭାଉଜ? ଭାଉଜ, କବାଟ ଖୋଲୁନା।
ଆରେ ଦେବୀ, ଦର୍ଶନ ଦଉନା।
ମହାଦେବୀ, ଦର୍ଶନ ଦିଅ।
ପଞ୍ଚମ ଦୁଆର।
ଆମ ଭିତରୁ ବିୟର କିଏ? ସାଇଡ୍ ଆସୁନା, କୁମ୍ପା କୁମ୍ପି ହବା।
ଆରେ ଆରେ ଆରେ, ଭାଉଜ ଭାଉଜ କଣ?
କଣ ଆଣୁନି ଦେଖ। ଯାହା ହେଲା ହେଲା, ଚାଲ ଟିକେ ଭୋଜନ କରିଦେଇ ଯିବା ଆଉ ଭୋଜନ କଲେ ଶାନ୍ତି ମିଳିବ। ଚାଲ ଚାଲ।
ଏ ଶଳା କଣ କିଛି ଫଟୋ ଉଠେଇ ଆଣୁନାହାନ୍ତି ନା? କିଛି କାମ ନୁହଁ ଆଉ ମତେ ଏଠି ଯାଇକି ଦେଖିବାକୁ ପଡିବ।
ବସୁନା ଆବେ, ଖାଇବାକୁ ଆଣେ, ବରାତି କାଙ୍ଗାଳିଆ ଭଳିଆ ହେଲେଣି। ଆରେ ମାଇଣ୍ଡ ହେଲ କି? କାଙ୍ଗାଳିଆ ନୁହଁ, ଦୂର ବାଟରୁ ଆସିଲଣି, ଦୁର୍ବଳ ହେଇଯାଇଥାବ, ସେଇଟା କହିଲି ନା ଆଉ। ଆବେ ଖାଇବା ଆଣରେ। ଗୋଟିଏ ଟଙ୍କା ବା ହଉଛି, 10ଟା ଟଙ୍କା ମାଇକିନା ଖୋଜୁଛନ୍ତି। ଆରେ ସୁକୁମାର, ତୁ ଫୋନ ଭିତରେ ନ ପଶି ବାଲ୍ଟି ଆଣି ବାହାଣ୍ଡେ ଶୀଘ୍ର।
ଆରେ ଚୁଡ଼ା କଣ କିରେ? ହେ, ସେଟା ତା ପରମ୍ପରା।
ତମେ ସେମିତି କାଇଁ ମଟନ ଆସୁଥିବ?
ଆସୁ ଆସୁ ଆସୁ। ପିଲାଙ୍କୁ ପେଟ ପୁରା ଖାଇବାକୁ ଦିଅ। ଆରେ ଶଙ୍କର, ସେଠି କଣ ନୁଙ୍ଗୁଡ଼େ? ପିଲାଙ୍କୁ ବେଶୀ ପେଟ ପୁରା ଖାଇବାକୁ ଦିଏ। କୁହ, ସବୁ କଣ ଭଲ?
ଓହୋ, ମୁଁ ରହିପାରୁନି। ମୋ ଶରୀରରେ ତନ ବଦନ ଚତୁର୍ଦିଗରେ ମୋର କଣ କଣ ଶିହରଣ ଖେଳିଗଲାଣି। ଶଳା ସାଙ୍ଗ ଗୁଡ଼ାକୁ ପଠେଇନି, କଣ ସେପଟରେ ହେଲା, ଆସିଲା, ମୁହଁକୁ ଏଡ଼େ ବଡ଼ଟା କରିଦେଇକି ମୋ ଆଗରେ ପଳେଇଗଲେ। ଗୋଟେ ଫଟୋ ଉଠିବାକୁ ବି ସେତକ ହେଲାନି। ମୁଁ ଆଉ ରହିପାରୁନି। ଡାର୍ଲିଂ, ମୁଁ ଆସୁଛି ଡାର୍ଲିଂ, ତମ ପାଖକୁ ମୁଁ ଯାଉଛି ଡାର୍ଲିଂ।
ଅଙ୍କଲ, କୁଆଡ଼େ ଯାଉଛ?
ତମର କଣ ଲାଗେ?
ଚକୋଲେଟ ଦେବା ପାଇଁ ପଇସା ଦିଅ।
ପଇସା ଛୁଆ ଭୂତ ଲାଗିବ। ମୁଁ ଆଇଛି ହଁ ବାପ ତମର ଏଠି ପୁରା କଣ ତମେ ଖାଇବ ଚକୋଲେଟ। ଚାଲ ଚାଲ। ପଇସା ଡାର୍ଲିଂ, ମୋ ଡାର୍ଲିଂ, କବାଟ ଖୋଲ ଡାର୍ଲିଂ, ମୁଁ ବା ତମର ଇଏ ଡାର୍ଲିଂ। ଖୋଲ ଡାର୍ଲିଂ, ଖୋଲ। ପୁଣି ଗୋଟେ କିଏ ଆଇଲେଣି? ଆସ ଆସ। ଶଳା ଏଇ ପାଇଁ ବୋଧେ ଆମ ସାଙ୍ଗମାନେ ସବୁ ଦୌଡ଼ିକି ପଳେଇଛନ୍ତି। ଏଟା ଗୋଟା କିଏ ପାଇଁ? ଓ ବୋଉଲୋ, ଏ ଭାରି କିଳା।
ପୁଅମାନେ ଟୋଟାଲ ଲାଜ କରେ, ମନ ହେଇଛ ପେଟ ପୁରେଇ ଖା।
ମଉସା, ଇଏ କଣ ସୁଧି କ୍ରିୟା ଏତିକି ଖାଇବାକୁ ଦଉଛ? ଇଏ ଆମେ କଣ ବାମୁଣ ଭୋଜନ ଦେଇଛ କଣ?
ଚୁଡ଼ା ନବ ଚୁଡ଼ା।
ଚୁଡ଼ା ନା ଅରୁଆ ଚାଉଳ ଉକୁଡ଼ା। ଶଳା ବାହାଘରରେ କେଠି ସୁଧି କ୍ରିୟା ଖାଇବାକୁ ଦଉଛ?
ସାଙ୍ଗମାନେ, ଏତେ ନପରେ ଗୋଟେ ବାହାଘର ଆସୁଛନ୍ତି ମାନେ ଝାମେଲା ନିଶ୍ଚୟ ହବ, ନହେଲେ ଆମ ସରପଞ୍ଚ ନା ପଡ଼ିବ।
ନହେଲେ ପୁଣି ବାହାରେ ପୁଣି ସୁନ୍ଦର କେମିତି ଦେଖାଯିବ?
ହଁ।
ହେଇଯାଉ।
ଦେହଟା ମୋର ଲୋ କାହିଁକି ଝଟି ଗଲାଣି?
ଖାଇବା ଫୋପାଡ଼ି ଗଲା ଶଳେ। କାହା ଘର ଚଢି, କାହା ଘର ଚୁଡ଼ି, କାହା ଘର ପେଣ୍ଟ ବିକି ଖାଇବା ଗୋଟେ ବନ୍ଦୋବସ୍ତ କରିଥିଲି। ଯାଉ, ଖାଇଟା ପରେ ବସିଗଲା ନା। ଆରେ କଥାରେ ଅଛି, କଇଜା ଆଣିଲେ କଥା ସୁନ୍ଦର, 50 ଟଙ୍କାରେ 25 ଜଣ ବାହାର କରିଦେଲେ ଆହୁରି ସୁନ୍ଦର।
ବାପା, ବାପା, ଆମ ସୁକୁଟା ଘରେ ନାହିଁ, କୁଆଡ଼େ ପଳେଇ ଯାଇଛି।
କଣ ହେଲା? ସ୍କୁଟି ପଳେଇଲା? ମୋ ହାର୍ଟ ଉପରେ ଗଞ୍ଜେଇ ଟ୍ରକଟାକୁ ଚଢେଇ ଦେଇ ସେ ଯାଇପାରିବନି ନା। ଏ ଧନ!
ଲିଭିନ୍ ରିଲେସନ ତା ପାଇଁ କି ଖେଳ, ଏଗ୍ରିମେଣ୍ଟ ପୁରି ନାହିଁ କରିଦେଲା କଳ।
ଏଇ ଫେରିଆ ରେ। ଏ ଧନ, ଏ ଧନ, ଏ ଧନ, ଏ ତୁ ଫେରିଆ ରେ। ଏ ଧନ, ଏ ତୁ ଫେରିଆ ରେ। ଏ ଧନ, ଏ ତୁ ଫେରିଆ ରେ। ଏ ଧନ, ଏ ତୁ ଫେରିଆ ରେ।
ସମୁଦି, ଆଉ କ'ଣ କରିବା? ତମ ନିଶ ବଢ଼ୁ ବଢ଼ୁ ମୋ ଝିଅର ଏ ବୟସଟା ବଢ଼ି ଯାଇଥିଲା। ତାର ଆଉ କାହା ସାଙ୍ଗରେ ଟୁପୁରୁ ଟାପୁରୁ ଚାଲିଥିଲା, ମୁଁ ତ ଜାଣିନଥିଲି। ଆମ ସାନଟା ବାହାର କରିଦେବା। ବଡ଼କୁ ନ ନେଲ ନାହିଁ, ସାନଟାକୁ ନିଅ। ଯାହାହେଲେ ତ ଜଣକୁ ତ ନବ। ସାନଟା ସେ ଯୁକ୍ତ 2 ପାସ୍ କରି ଯେତେବେଳେ ଝିଅ ହେବେ ଯାହାଟା ନା ଆଉ।
ନହେଲେ ବଡ଼ଟାକୁ ନେଇଥାନ୍ତୁ, ସାନଟାକୁ ନବୁ।
ହଁ, ଝିଅ ଜନ୍ମ ପର ଘରକୁ।
ଶଳା ମୋ ତୁଚ୍ଛ ଜୀବନ, ଦିଦି ପଳେଇଲା ଭଳି ମତେ ଏଇଠି ବସେଇ ଦଉଛନ୍ତି।
ଓହୋ ଡାର୍ଲିଂ, ମୋ କଥାରେ ନାହିଁ, ଶାଢ଼ୀ ପରା ଅଧା ଘର ବାଲି। ତମେ ତ ମୋର ପୁରା ହେଇଗଲ, ତମେ ତ ଖୁସି ହୁଅ। ତମେ କାହିଁ ରହୁଛ? ତମେ ତମ ଦିଦି ପରି ଦେଖିବ, ତମକୁ ପାଇଁ ମୁଁ ପୁରା ଖୁସି। ତମେ ଏତେ ବିଚଳ ବିକଳ ହୁଅ ନାହିଁ। ତମେ ଏବେ ଏବେ +2 ପାସ୍ କରିଛ, ଏବେ ଏବେ ମୋ ସାଙ୍ଗରେ ଚାଲ, ମୁଁ ତମକୁ ସବୁ ପାଠ ପଢ଼େଇଦେବି। ଏ ନନା, ମନ୍ତ୍ର ପଢ଼ନି, ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
ମତେ କିଛି ଦିଅ, ନହେଲେ ହାତ ପିଟେଇବିନି।
ହଉ ରୁହ, ମୋର ଏବେ ଟିକେ ପଇସା ପତ୍ର ନାହିଁ, ତମେ ଏଇଟା ଟିକେ ଖୋଲିକି ଦେଇଦେବ। ଏଇଟା ନିଅ, ଟିକେ ଟିକେ ଯାହା ଗଲେ ଫିଟିଲେ ଗଲା।
ଭାଇ, ସିଏ ନେଇଗଲେ।
ଆଉ ମାଳ ଫାଳ ଦରକାର ନାହିଁ, ମୁଁ ପକେଇ ଦଉଛି, ତମ ଗଲେ ଗୋଟେ ପକେଇ ଦିଅ, ପକେଇ ଦିଅ। ଭାଇ, ମାଳ ପକା ପକା, ଜଲ୍ଦି ପଳା। ହଁ, ଆମେ ଚାଲ ଯିବା, ଆଉ ସମ୍ଭାଳି ହଉନି। ଏତେ ବାହାଘର ପାଇଁ କିଏ ସମ୍ଭାଳିବ ମ? ମୁଁ ତମକୁ ଟେକିକି ନେଇଯାଉଛି, ଚାଲ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓରେ ବହୁତ ପରିଶ୍ରମ ହେଇଛି। ଏଥିସହିତ ଆମକୁ ସପୋର୍ଟ କରିଛନ୍ତି କ୍ୟାମେରାରେ ବିନୁ ଭାଇ ଆଉ ଟେଣ୍ଟରେ ଶ୍ୟାମ ଅଙ୍କଲ। ସ୍କ୍ରିନ୍ରେ ଯେଉଁ ଫଟୋଟି ଦେଖାଯାଉଛି, ସେ ଫଟୋରେ ବିନୁ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। ତାଙ୍କ ପାଇଁ ଯଦି ସର୍ଟ ଫିଲ୍ମ ସୁଟିଂ କରୁଛନ୍ତି ବା ବିଭିନ୍ନ ୟୁଟ୍ୟୁବ୍ ସୁଟିଂ କରୁଛନ୍ତି, ସେ ପ୍ରତି ବାହାଘର ପାଇଁ ସେ ସବୁ ସୁଟିଂ କରିବେ। ଯାଆନ୍ତୁ, ତାଙ୍କ ନମ୍ବରରେ ଫୋନ୍ କରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ। ସେ ଆପଣମାନଙ୍କୁ ଲୋ ପ୍ରାଇସ୍ରେ ଆପଣଙ୍କ କାମ କରେଇଦେବେ।
ଖାଲି ତ କ୍ୱାନା କ୍ୱାନା, ଖାଲି ତ କନା କନା, ଖାଲି ତ କନା କନା, ଖାଲି ତ କନା।